ମମିତା ହତ୍ୟା ମାମଲାକୁ ନେଇ ଆରୋପ ପ୍ରତ୍ୟାରୋପ। ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆଣିଲା ବିଜେପି। କଂଗ୍ରେସର ଅଭିଯୋଗ, ଅଭିଯୁକ୍ତକୁ ଟଙ୍କା 53ରୁ 2 ଟଙ୍କା 38କୁ ହ୍ରାସ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ସର୍ବଦଳୀୟ ବୈଠକ। ନିର୍ବାଚନର 7 ଦିନ ପୂର୍ବରୁ ମଦକୁ ବନ୍ଦ ଓ ମତଦାନ ଅବଧି 2 ଘଣ୍ଟା ବଢ଼ାଇବାକୁ ରାଜନୈତିକ ଦଳର ପ୍ରସ୍ତାବ। ଭୋଟର ତାଲିକା ତ୍ରୁଟିଶୂନ୍ୟ କରିବାକୁ ବୈଠକରେ ଆଲୋଚନା। ମହାରାଷ୍ଟ୍ର ଅହମ୍ମଦାନଗର ଜିଲ୍ଲାରେ ଅଭାବନୀୟ ଘଟଣା। କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। 10 ଆକ୍ରାନ୍ତ ପୋଡ଼ି ହୋଇ ମୃତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ।